ଆମେ ଏତକ ଫୁଲଟା ସହିତ। ଏତିକି ଟିକେ ମୁଁ କ'ଣ ଏଇ 2 ମାସିଆ ଛୁଆ? ମୁଁ ଖାଇବିନି, ଯା, ମୁଁ ଖାଇବିନି। ନାଇଁ ନାଇଁ।
ହଁ, ନାଇଁ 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 ନାଇଁ।
କହିଲି ଖାଇବିନି।
ଇଲୋ ବୋପାଲୋ, ଇଲୋ ବୋପାଲୋ, ଅଟୋ ଷ୍ଟାର୍ଟ କରୁଛୁ ନା କ'ଣ? ଭିଡ଼ିଓ ଦେଖିବାକୁ ପ୍ରଥମେ ଗୋଟେ କାମ କର, ଆଗ କିଲେ ଦେଢ଼ କିଲୋ ଖଣ୍ଡେ ଚିକେନ୍ ନେଇ ଆସ, ହେଲା। କାରଣ ମୋ ଭିଡ଼ିଓଟା 8ଟା ବେଳେ ଅପଲୋଡ଼ ହେଉଛି। 8ଟା ବେଳେ ତୁମେ ଚିକେନଟା ନେଇ ଆଇଲେ ତ ଭିଡ଼ିଓଟା ମାନେ ଭିଡ଼ିଓ ଦେଖିକି ଏ ଯେଉଁ ରେସିପିଟା ଅଛି ତୁମେ କରିପାରିବ। ଆଉ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆପଣମାନେ ଯଦି ଏଇ ରେସିପିଟା ଯଦି କରି ଥରେ ଖାଇବେ, ଆଉ ନେକ୍ସଟ ଟାଇମ୍ କେବେ ହୋଟେଲ ଯାଇକି ଚିଲି ଚିକେନ୍ ମାଗିବେନି। ଆଉ ଥରେ ଯଦି ଏଇ ରେସିପିଟା କରି ଖାଇଲେ ମାନେ ପାଟିରୁ ସ୍ୱାଦ ଛାଡ଼ିବନି, ଟେଷ୍ଟ ଆପଣ ଭୁଲିବେନି। ଆଉ ଜାଣିଛନ୍ତି, ମୁଁ ଟିକେ ପବନ ମାରେନି, ବେଳେବେଳେ ବହୁତ କମ୍ ମାରେ, ମାନେ ଏତିକି ଟିକେ ମାରେ, ମୋଷ୍ଟଲି ଜମା ପବନ ମାରେନି, ହେଲା। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ତ ଆଜି ହେଲା ମଙ୍ଗଳବାର। ଆଉ ଆଜି ଆକ୍ଚୁଆଲି ମେନ୍ କଥା ହେଲା, ବହୁତ ଦିନ ହେଲାଣି, ମାନେ ବହୁତ ଦିନ ମାନେ ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ କିଛି ରେସିପି ଭିଡ଼ିଓ ପଡ଼ିନି। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ଗୋଟେ ମଙ୍ଗଳବାର ମୁଁ ଗୋଟେ ଚିକେନ୍ ଗୋଟେ ଆଇଟମ୍ କରିଦେଉଛି, ଯେଉଁଟା ଆପଣ ବୁଧବାର ଦିନ ସକାଳେ ଭିଡ଼ିଓ ଦେଖି ବୁଧବାର ଦିନ ଆପଣ ଟ୍ରାଏ କରି ଖାଇପାରିବେ, ହେଲା। ଯଦି ବୁଧବାର କରି ଗୁରୁବାର ଦିନ ଅପଲୋଡ଼ କରିବି, ଗୁରୁବାର ଆପଣ କହିବେ ଗୁରୁବାରରେ ଭାଇ ଗୋଟେ ଚିକେନ୍ ଦେଖାଦେଲା, ମନଟା ଟିକେ ଭଲ ଲାଗୁନି, ହେଲା। ସେଇଥିପାଇଁ ଆଜି ମଙ୍ଗଳବାରରେ ଆଜି ଚିକେନଟା କରିକି ବୁଧବାର ଦିନ ରଖିଲେ ଆପଣ ଦେଖିକି ଆଟଲିଷ୍ଟ ତିଆରି କରି ବୁଧବାର ଦିନ ହିଁ ଖାଇପାରିବେ। ତ ଆଜିର ଯେଉଁ ଡିଶ୍ଟା ହେବାକୁ ଯାଉଛି, ମେନୁଟା, ମେନୁ କ'ଣ ଗୋଟାଏ ତ ଆଇଟମ୍ ହେଲା, ଗୋଟାଏ ଡିଶ୍ ହେଲା ସ୍ପାଇସି ସେଜୱାନ୍ ଚିଲି ଚିକେନ୍ ହେଲା। ସେଇଟା ସୁମି କିଛି ଦିନ ହେଲାଣି କରୁଛି, କିନ୍ତୁ ମସ୍ତ କରୁଛି। ଆଉ ମୁଁ ମାନେ ଅଲରେଡ଼ି ଭିଡ଼ିଓ ଦେଖିଥିବେ, ବହୁତ ଥର ମଝିରେ ଖାଇଥିଲି, ବନେଇଥିଲି, ତ ସମସ୍ତେ ପଚାରିଥିଲେ। ତ ସେଇଟାକୁ ଆମେ ଆଜି ବନେଇବୁ, ସ୍ପାଇସି ସେଜୱାନ୍ ଚିଲି ଚିକେନ୍। ଟିକେ ଲମ୍ବା ନାଁ ହେଇଯାଉଛି ନା। ତ ବର୍ତ୍ତମାନ ମୁଁ ଏବେ ଯାଇ ଚିକେନଟା ନେଇ ଆସେ।
ପଞ୍ଜରା କେବେ ଦଉନଥିବ।
ଓକେ, ତ ବର୍ତ୍ତମାନ ଏବେ ମାନେ ମୁଁ ଏବେ ଚିକେନ୍ ନେଇ ଆସିଛି। ତାପରେ ଏବେ ଆମର ଯେଉଁ ଆଗାମୀ ପଦ୍ଧତି ରୋଷେଇର ଯେଉଁ ପ୍ରକ୍ରିୟା କ'ଣ, ସ୍ପାଇସି ସେଜୱାନ୍ ସ୍ପାଇସି ଚିଲି ଚିକେନ୍, ସେଇଟା କରିବା। ଆଉ ତ ଏମିତି କ'ଣ ବାଡ଼େଇ ବାଡ଼େଇ କ'ଣ ଖାଉଛ ମୁଁ ବୁଝିପାରୁନି। ଆରେ ବାଡ଼ଉଛ କ'ଣ ପାଇଁ ତାକୁ?
ମିଶିରି ପକାଇଛି, ସେ ମିଳୁନି।
ମିଶିରି ସେମିତି ତ ମୂର୍ଖ ଲୋକଟା କି ହାଁ? ମିଶିରି ସେମିତି ଖାଆନ୍ତିବେ? ହଁ, ମିଶିରିଟାକୁ ପଥୁରି ଛାଚିକି ତା ଗୁଣ୍ଡ କରି ରଖିଥାନ୍ତି, ଯଦି କିଏ ପକେଇଲେ ଖାଆନ୍ତି। ଚିନି ନ ଖାଇକି ଇଏ ଚିନିଟା ସରିଯାଇଛି, ମୋତେ ମୁଁ ଆଇଲି, ମୋତେ କହିଲାନି। ଘରେ ଆସି ପହଞ୍ଚିଲା ପରେ କହୁଛି ଚିନି। ତମର ଏ ଗୁଣଟା କେବେ ଯିବ ସବୁ ମୋତେ ଟିକେ କହିଲ। ଏ ଯେଉଁ ଗୋଟେ କାମ, ବାହାରେ କାମ ଦାମ ସାରିକି ଆସିଲା ପରେ, ଯେଉଁ ଘରେ ପହଞ୍ଚିଲା ପରେ
ମୁଁ ବୁଢ଼ୀ ହେଇଯାଏ ସେଥିପାଇଁ।
ବେଳେ ନା ବହୁତ ସମୟ ମୋତେ ଇରିଟେଟ୍ କରିଦେଉଛ, ଚିହ୍ନିଛ ମୋତେ? ଦେଖୁନୁ, ବେକାରିଆ ଲୋକଟା ପୁରା। ଓକେ, ତ ବର୍ତ୍ତମାନ ଆମର ଚିକେନ୍ ପୁରା ଧୁଆ ଧୁଇକି ରେଡ଼ି ହେଇଗଲା। ଜାଣିଛି ଚିଲି ଚିକେନରେ କଲିଜା ଭଲ ଲାଗେନି, କିନ୍ତୁ ମୋତେ କଲିଜା ଯେହେତୁ ଭଲ ଲାଗେ, ମୁଁ ସେଥିପାଇଁ ଗୋଟେ କଲିଜା ମାଗିକି ନେଇ ଆସିଛି।
ହଉ, ତୁମର କଥା ସଇଲା। କେତେ ଆଣିଛି ଚିକେନ?
ଚିକେନ୍ ଆଣିଛି, ଆଉ ଚିକେନ୍ ଅଛି ଏଇଟା।
କହୁନ?
750 ଅଛି।
ତ 750 ମାନେ ତିନି ଜଣ ଆମେ ଖାଇବୁ, ନାନୀ, ଇଏ, ମୁଁ, ତିନି ଜଣ ଖାଇବୁ, ସେଇ ହିସାବରେ ବନେଇବି। ଆଉ ତ ଏଇଟା 750ର ଚିକେନ ଅଛି, ଧୋଇକି ରଖିଦେଇଛି। ତା ଦେହରେ ଫାର୍ଷ୍ଟ ଆମେ ଦେବା ଅଦା ରସୁଣ ପେଷ୍ଟ, 2 ଚାମଚ ଭରିକି ଦେବେ, ଠିକ୍ ଅଛି? ଇଏ ହେଲା।
ତମର ଦେଢ଼ ଚାମଚ ପକେଇଲ, 2 ଚାମଚ କହିଲ। ହଁ, ଏବେ ଏବେ 2 ଚାମଚ ହେଲା।
ଫାଷ୍ଟ ଫାଷ୍ଟ ଯୋଉଟା ନେଇଥିଲି ସେଟା ଟିକେ ଅଧିକ ନେଇଥିଲି।
ଆଚ୍ଛା।
ୟେସ୍।
ତାକୁ ଏବେ ତାପରେ କ'ଣ ପଡ଼ିବ?
ଠିକ୍ ଅଛି। ତାପରେ ହଳଦୀ ପକେଇଦେବେ, ଏଭରେଷ୍ଟ କା ହଳଦୀ ଲାଲ।
ହଁ, ତିଖା ଲାଲ ଥିଲା, ତମେ ଗୋଟେ ହଳଦୀ ଲାଲ କରିଦେଲ ନାଇଁ?
1.5 ଚାମଚ ପକେଇଛି।
ନଟଙ୍କି ତମେ ଡ୍ରାମା କରୁଛ, ମୁଣ୍ଡ ଖରାପ ଡ୍ରାମା ପୁରା।
ଦେନ୍
ଏଇଟା ହଉଛି ମେନ୍, ଏଇଟା ବଢିଆ ଲାଗେ।
ଲଙ୍କା ଗୁଣ୍ଡ।
ଏଇଟା କଲର ବି ହବ।
ଏଭରେଷ୍ଟ କା ତିଖା ଲାଲ।
ଓଭରେଷ୍ଟ ନୁହେଁ, ଏଭରେଷ୍ଟ ନା।
ଏଭରେଷ୍ଟ କା ତିଖା ଲାଲ। ମୁଁ ଟିକେ ରାଗ ଅଧିକ କରିବି, କାହିଁକିନା ପକୋଡ଼ାଟା ବି ଗୋଟେ ଦୁଇଟା ଖିଆ ହବ ନା, ବଢ଼ିଆ ଲାଗିବ ରାଗ ହେଲେ ପକୋଡ଼ାଟା।
ପକୋଡ଼ା ଭଲ, ତମେ ତ ଏକଲା
ଯେହେତୁ ଅଦା ରସୁଣରେ କଞ୍ଚା ଲଙ୍କା ପକେଇନି, ମାନେ ଲଙ୍କା ଫଙ୍କା କିଛି ଗ୍ରାଇଣ୍ଡ କରିନି, ତ ଲଙ୍କା ଗୁଣ୍ଡ 2 ଚାମଚରୁ ଅଧିକ ଟିକେ ପକେଇବେ ଆଉ।
ଚଳିବ ନାଇଁ?
ଦେନ୍ ତାପରେ ହଁ, ଧନିଆ ପାଉଡର 2 ଚାମଚ। ଧନିଆ ପଡ଼ିଗଲା।
ତାପରେ?
ତାପରେ ଚିକେନ ମସଲା ପୁରା ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ପକେଇଦେବେ।
ତମେ ତ ଚାମଚ ପକଡ଼, ତମେ ତ ଓଜାଡୁଛ।
ଆମେ ଭାଗ ନାପ ଜାଣିଛୁ କେତିକି ପଇଲେ ଚାମଚ।
ଏତେ କଥା କେମିତି ଜାଣିଲ?
ଇଏ ପଡ଼ିଗଲା ଚିକେନ ମସଲା।
ଡିପ୍ଟା ଚିକେନ, ଲାଇଟ୍ଟା ହଉଛି ଧନିଆ।
ହଁ। ତାପରେ ଲୁଣ।
ଇସ୍ ଲାଇଟ୍, ଇସ୍ ଲାଇଟ୍ ଲୁଣ।
ଲୁଣ ଗୋଟେ ଚାମଚ ପକେଇଛି।
ଟିକେ।
ଗୋଟେ ଚାମଚରୁ ଟିକେ କମ୍ ପକେଇବେ। ତାପରେ ମୋ ସିକ୍ରେଟ ମସଲା, ପକୋଡ଼ାଟା ଯୋଉ ହବ, ତମେ ଏଇଟା ଆକ୍ଚୁଆଲି ଗୋଟେ ଭିଡ଼ିଓରେ ଦିଟା ରେସିପି ଯିବ। ଗୋଟେ ହଉଛି ପକୋଡ଼ା ବାଲା, ଏଇ ଥାଏ।
ପକୋଡ଼ା ବାଲା recipe?
ଟେଷ୍ଟି ଲାଗେ ଏଇ ମସଲାଟା ପାଇଁ, ସିକ୍ରେଟ ମସଲା ମୋର।
ଟିକେ କହିଦିଅ।
ଯୋଉଟାକି ସମସ୍ତଙ୍କ ଘରେ ଆକ୍ଚୁଆଲିରେ ଥାଏ।
କ'ଣ ସେଟା?
ଆମର ଯୋଉ ଡାଲମାରେ ପକାନ୍ତିନି ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଯୋଉ ଗୁଣ୍ଡ କରି, ମୁଁ ସେଇ ମସଲା ପକାଏ।
ପାଠ ତାହେଲେ
ଫ୍ଲେଭର ଯୋଉ ଆସେ, ତମେ ସେଇଦିନ ଖାଇତ ନାନୀ କହିଲେ, କଣ ପକେଇଛୁ, ଏତେ ବଢିଆ ଲାଗୁଛି।
ହେ, ଧୀରେ କୁହ ବି, ନାନୀ ତଳେ ଶୁଣିଦବ ନହେଲେ। ଧୀରେ କୁହ ହେଲା।
ଏଇଥିରୁ 2 ଚାମଚ ପକେଇଦେବା ଜିରା, ଭଜା ଜିରା ଆଉ ଶୁଖିଲା ଲଙ୍କା ଯୋଉ ଆମର ଡାଲମାରେ ପଡ଼େ ଉପରେ, ସେଇ ମସଲାଟା 2 ଚାମଚ କରି ପକେଇଦେବା।
ଆଚ୍ଛା, ତାପରେ?
ଲୁଣ ପକେଇଲେ।
ହୁଁ, ଲୁଣ ପକେଇଛ। ଆଉ କ'ଣ ଆଉ ଥରେ ପକେଇବ ନା କ'ଣ?
ଦେନ୍ ତାପରେ ଆମର ଟିକେ ରିଫାଇନ୍ ତେଲ ଉପରେ ଗାର୍ନିସିଂ କଲା ଭଳିଆ 2 ଚାମଚ, 2 ଚାମଚ ପକେଇଦେବା ଆଉ ଠିକ ଅଛି। ତେଲ ଟିକେ ଦେଇଦେବା।
और फिर?
ତାପରେ କର୍ଣ୍ଣଫ୍ଲୋର। ଏଇଟା ଖୋଲାଟା ଥିଲା, ଅଧା ମାନେ ରହିଥିଲା, ତାକୁ ହିଁ କାଟିଦେବା ସବୁ ତକ।
ଅଳ୍ପ ହିଁ ଅଛି, ପକେଇଦିଅ।
ନା, ଆଉ ଟିକେ ଲାଗିବ।
ଆଉ ଲାଗିବ। ଆଚ୍ଛା।
ଆଲୋ, ଅଣ୍ଡା ଆଣିଛ?
ମୋତେ କହିଥିଲ କୋଉଠି ସୁମି?
ଅଣ୍ଡା ବି ସ୍କିପ୍ କଲେ ଚଳିବ, କିନ୍ତୁ ଅଣ୍ଡାଟା ପକେଇଲେ ବେଟର ହବ, କାହିଁକିନା ପକୋଡ଼ାରେ ଟିକେ
ମୋତେ ନା ଭଲ ଲାଗେନି ଯୋଉ କମ୍ପ୍ରୋମାଇଜ୍ ଜିନିଷ, ମୋତେ ଭଲ ଲାଗେ। ତମେ କହିଲନି କ'ଣ ପାଇଁ?
ଦେଖିଲ, ନାନୀକୁ ପଚାରିଲ।
ନାଇଁ ନାଇଁ, ମୁଁ ଯାଇ ତମେ କର।
ହଉ, ଅଣ୍ଡା।
ଅଣ୍ଡାଟା ମେନ୍ ବଢ଼ିଆ ଲାଗିଥାନ୍ତା ନା ତ।
ଅଣ୍ଡା ଯେମିତି ହେଲେ ଗୋଟେ ପକେଇବ। ତ ଏସବୁ ପଡ଼ିଯାଇଛି, ମନେ ରଖିଲେ ତ ଗୋଟେ ଗୋଟେ ମସଲା। ମେନ୍ ହେଉଛି ଏଇ ମସଲାରେ ହିଁ ଖେଳ। ତାପରେ କ'ଣ କରିବା ନା, ଧୀରେ ଧୀରେ କରିକି ଆକୁ ପୁରା ଗୋଳେଇ ଦେବା।
ଅଣ୍ଡାଟା ଯେହେତୁ ପଡ଼ିନି, ହାତ ଖସୁନି ଭଲରେ ଆଉ।
ଅଣ୍ଡାଟା ପଡ଼ିଥିଲା ଆଉ ଟିକେ
ଭଲରେ ଗୋଳେଇବାକୁ ସୁବିଧା ହେଇଥାନ୍ତା।
ହଁ।
ସବୁ ଲାଷ୍ଟ ମୋମେଣ୍ଟରେ ମନେ ପଡ଼ିବ ତମର, ବେକାରିଆ ଫାଲତୁ ଲୋକ ନେଇକି।
ଅଳ୍ପ ଟିକେ ପାଣି ଦିଅ, ହେଇଯିବ, ଗୋଳେଇଯିବ।
ତ ବର୍ତ୍ତମାନ ତା ଦେହରେ ଟିକେ ସ୍ଲାଇଟ୍ ପାଣି ଦେଇକି ଭଲସେ ଗୋଳେଇ ଦେଇଛ ଆଉ ନାଇଁ? ତାପରେ ହଁ, ଅଣ୍ଡାଟା ବଢ଼ିଆ ହେଇଥାନ୍ତା।
ଅଣ୍ଡାଟା ପକେଇଲେ ଆଉ ପାଣି ଦଉ।
ତମର ତ ସବୁ ଅଧଖଣ୍ଡିଆ କାମ, ତମର ସବୁ କାମ ହେଲା ଅଧା।
ହଁ, ଅଣ୍ଡାଟା ପକେଇ।
ମାନେ ମୁଁ କହୁଛି ସୁମି, ଆଉ କ'ଣ ଅଛି ନେବି, ଆଉ କ'ଣ ନେବି ନାଇଁ।
ମୁଁ ପୁରା ଭୁଲି ଯାଇଥିଲି।
ମାନେ ତମର କ'ଣଟା ମନ ରୁହେ?
ତମେ ଟପିକ୍ ଆଡ଼କୁ ଆସ। ହଁ, ତାକୁ ମୁଁ ଗୋଳେଇ ଦେଇଛି। ଗୋଳେଇବେ, ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, ଯେମିତିକି ପୁରା କୋଟିଂ, ଉପର କୋଟିଂ ବେଶୀ ମୋଟା ହେଇଯିବ। ଆମର ବେଶୀ ମୋଟା କୋଟିଂ ଦରକାର ନାହିଁ, ଯେମିତି ମ୍ୟାରିନେଟ୍ ହେଲା ଭଳିଆ ଦେଖିପାରୁଥିବେ।
ଆଚ୍ଛା ଆଚ୍ଛା ଆଜ୍ଞା।
ସେମିତି ଦେଖ।
ଆଜ୍ଞା ଆଜ୍ଞା।
ଯେମିତି ଚାରିଆଡ଼େ ମସଲା ଭେଦି ହଁ, ବାସ୍, ୟାକୁ ଏବେ ଡିପ୍ ଫ୍ରିଜରରେ ରଖିଦେବା ଅଧଘଣ୍ଟା ପାଇଁ।
ପୁରା ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ତାପରେ ଫ୍ରିଜରୁ କାଢ଼ିକି ଖାଇଦେବା।
ହଁ।
ତ ଆଉ ଗୋଟେ ମଜା କଥା କହି ଭୁଲି ଯାଇଛି। କାଲି କ'ଣ ହେଇଛି, ମୁଁ ଘରେ ନଥିଲି। ଆମେ ଯେତେବେଳେ ଯାଇଥିଲୁ ବୁଲିବା ପାଇଁ, ସେତେବେଳେ ଆମର ଜଣେ ସବସ୍କ୍ରାଇବର ଭାଇକି ଆସିକି ତଳେ ନାନୀକୁ ଆଇସ୍କ୍ରିମ୍ ଦେଇକି ପଳେଇଛନ୍ତି ଯେ ଭାଇନାକୁ ଦେଇଦେବେ। ତ ନାଁ ଗାଁ ବି ଭାଇ କିଛି ଲେଖିନ, ଆଟଲିଷ୍ଟ ନାଁଟା ଲେଖିଥିଲେ କହିଦେଇଥାନ୍ତି ଯେ ଭାଇ। ତ ସେଥିପାଇଁ ଆଇସ୍କ୍ରିମ୍ ପାଇଁ ବହୁତ ବହୁତ ଧନ୍ୟବାଦ ହେଲା, ବହୁତ ବହୁତ।
ଏକା ଏକା ଖାଇବା।
ଏକା ଶୁଣ, ଆଣିଛି ବୋଲି ତମକୁ ଦେବା ପାଇଁ, ନହେଲେ ଦେବିନି ଯେ ପଳେଇବି ତ। ଠିକ୍ ଅଛି, ନେ ଖାଇଦିଏ।
ଏତକ ଫୁଲଟା ସହିତ। ଏତିକି ଟିକେ, ମୁଁ କ'ଣ ଏଇ 2 ମାସିଆ ଛୁଆ? ଦେଖୁନ, ମୁଁ ଖାଇବି, ଯା, ମୁଁ ଖାଇବି। ନାଇଁ ନାଇଁ।
ହଁ, ନାଇଁ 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 ନାଇଁ।
କହିଲି ଖାଇବିନି।
ନା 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 ନା, ଏ ତ ନାଇଁ, ଏ ତ 100%, ଏ ତ 100%, ପ୍ଲିଜ୍।
କହିଲି ଖାଇବିନି।
तुमरे को मेरे ରାଣା। ତ ବର୍ତ୍ତମାନ ରୁଟି ହେଉଛି, ତାଙ୍କ ରୁଟି ହବାର।
ରୁଟି ହିଁ ଖାଇବେ, ଭାତ ଖାଇବେ ଭଲ ଲାଗିବ।
ଚିଲି ଚିକେନ ସାଙ୍ଗରେ ଭାତ ଥୋଡ଼ି ଭଲ ଲାଗେ।
ଆଉ ଗୋଟେ କଥା, ଯେତେବେଳେ ଏଇ ରେସିପିଟା କରୁଛନ୍ତି, ଚିକେନ ଟିକେ ଅଧ କିଲୋ ଅଧିକ ଆଣିଥାନ୍ତେ, କାହିଁକିନା ସେ ଯୋଉ ଅଧ କିଲୋ ପକୋଡ଼ାଟା ହବ, ସେ ପକୋଡ଼ାଟା ହିଁ ବେଶୀ ଟେଷ୍ଟି ଲାଗେ।
ହଁ, ଯୋଉ ଛଣାଟା ହବ। ପୁରା ଏକଦମ ମୁସ୍କିଲ, ଏକଦମ ପୁରା ମାର୍କା ମରା ଟେଷ୍ଟ ଆସିବ ନା କଣ?
ଆମର ଯେତେବେଳେ ବାପା ବୋଉ ସମସ୍ତେ 2 କିଲୋ ଚିକେନ ନେଇ ଆସୁ, କିଲେ ଚିକେନ ତ ଖାଲି ଏମିତି ପକୋଡ଼ା ଛଣା ଖାଇଦିଏ।
ପକୋଡ଼ା ଛଣା
ଆଉ ବଢିଆ ବି ଲାଗେ ସେଇ ଫ୍ଲେଭରଟା।
ବଢ଼ିଆ ଲାଗେ ନା? ଆଉ ଯଦି ଆପଣ ରୁଟିର ରେସିପି ନ ଆସେ, କମେଣ୍ଟ କରନ୍ତୁ ରୁଟି ରେସିପି କେମିତି ବନେଇ।
ମୋ ଚ୍ୟାନେଲରେ ପକେଇବି ରୁଟି ରେସିପି।
କି ଲୋଭି ଦେଖ ତ, କି ଲୋଭି, ଭ୍ୟୁଜ୍, ପଇସା।
ତ ବର୍ତ୍ତମାନ ରୁଟି ତିଆରି ଚାଲିଛି। ମାନେ ଯେତିକି ସମୟ ସେଟା ମ୍ୟାରିନେଟ୍ ହେଉଛି, ତା ଭିତରେ ରୁଟି କରିଦେବ ଆଉ ନା?
କାଇଁ ଲେଟ୍ କରିବି? ରୁଟିଟା କରି ରଖିଦେଲେ କିଛି ନାହିଁ, ତରକାରୀ ପରେ କରିବି।
ଆଉ ରୁଟିଟା କରିସାରିଲା ପୁଣି ଇଏର ପ୍ରୋସେସଟା ଦେଖିବା ନା, ଷ୍ଟାର୍ଟ କରିବା ହେଲା। ଆଉ ସେପଟେ ତମର କ'ଣ ଚାଲିଛି?
ସିରିଏଲ।
କୋରିଆନ ନାଇଁ? ତମକୁ ନେଇକି କୋରିଆରେ ଛାଡ଼ିଦେବି, ବୁଝିପାରିଲ? ସାଇଜ୍ ହେଇଯିବ ପୁରା। ତ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି ଆଉ ଚିକେନଟା ବି ଫ୍ରିଜରୁ କଢ଼ା ହେଇଯାଇଛି, ବଢ଼ିଆ ହେଇଯାଇଛି। ଏବେ ଛଣା ହେବ ନାଇଁ? ଦିଅ ଛାଣ। ତ ବର୍ତ୍ତମାନ ଆମେ ଚିକେନ ପକେଇବା ଏବେ। ଦେହ ପାଣି ଟିକେ ଦେଇ ଗରମ ହେଇଗଲା ନା ନାଇଁ? ଏଇଠି ଗରମ ହେଇଛି, ଆଉ ଟିକେ ଗରମ ହେବ।
ଆଉ ଟିକେ, ହଁ, ଚଳିବ।
ଆମର ଚିକେନଟା ଅଲମୋଷ୍ଟ ହେଇଗଲାଣି। ବଢ଼ିଆ ପୁରା କୁଡ଼କୁଡ଼ିଆ ଦେଖାଯାଉଛି, କ୍ରଞ୍ଚି କ୍ରଞ୍ଚି, ପଞ୍ଚି ପଞ୍ଚି। ତାକୁ କାଢ଼ିବା। ଆଉ ଏପଟେ ପିଆଜ ବି କଟା ଯାଉଛି ଚିଲି ପାଇଁ। ଯେଉଁ ଏମିତିଆ କ'ଣ କରିବ, ଯେଉଁ ଚପିଂ କରିବ ନାଇଁ? ତ ପିଆଜ ଗୁଡ଼ା ସବୁ ଚପ୍ ହେବ ଆମର ଏଇ ଯେଉଁ ଚପରରେ, ଦେଖିପାରୁଥିବେ। ଏଇ ଚପରରେ ଚପ୍ କଲେ ବଢ଼ିଆ ହେବ ପୁରା ଛୋଟ ଛୋଟ।
ଅଦା, ରସୁଣ।
ପିଆଜ, ଅଦା, ରସୁଣ ନା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ମସ୍ତ ଲାଗିବ।
ଏମିତି ପୁରା କଡ଼ା କଡ଼ା ହବ।
ପୁରା କଡ଼ା କଡ଼ା ହେଲେ ବି ମସ୍ତ ଲାଗିବ।
ମୁଁ ତିନିଟା ପିଆଜ ନେଇଛି।
ଆଉ ଟିକେ ନିଅ, ଯଦି ହବନି ସେମିତି ଆଉ ଟିକେ ନିଅ। ଆଉ ଗୋଟେ ବଟା କରିଦିଅ, ହେଇଯିବ।
ତ ରସୁଣ ମୁଁ 2ଟା ନେଇଛି, ପିଆଜ 4ଟା, ଅଦା ଫାଳେ, କଞ୍ଚା ଲଙ୍କା 2ଟା। ଏଥିରେ ଶୁଖିଲା ଲଙ୍କା ବି 2ଟା ଇଏ କରା ପକା ହବ, କିନ୍ତୁ ଶୁଖିଲା ଲଙ୍କାଟା ଏବେ ପକାଯିବନି। ଶୁଖିଲା ଲଙ୍କାଟା ଟିକେ ପରେ ପଡ଼ିବ, ମାନେ ଅଲମୋଷ୍ଟ ତରକାରୀଟା ହେଇସାରିଲା ପରେ।
ତାପରେ ଏଇ ସବୁତିକକୁ ଆଣିକି ତା ଦେହରେ ପୂରେଇ ଦେଇକି ଏଇଟା ପୁରା ଏମିତି ଘାଣ୍ଟିବ, ବୁଲେଇବ, ପୁରା ଏକଦମ ମସ୍ତ ଚପିଂ ହେଇକି ବାହାରିବ ଆଉ।
ସବୁ ଗୁଡ଼ାକ ପକେଇଦେବା ଏଠାରେ।
ଏବେ ଖାଲି ଟଣା ହବ, ଗଚା ଗଛ ଗଚା ଗଛ। ଇଲୋ ବୋପାଲୋ, ଇଲୋ ବୋପାଲୋ, ଅଟୋ ଷ୍ଟାର୍ଟ କରୁଛୁ ନା କ'ଣ? ଆଗରୁ ନଥିଲା ଗୋଟେ ଏମିତି ଗୋଟେ ଗାଡ଼ି ଟାଣିକି ଗୋଟେ କ'ଣ ଷ୍ଟାର୍ଟ ହୁଏ? ହେଁ, ଇଲୋ ବୋଉଲୋ, ଇଲୋ, ଇଏ କ'ଣ ଲୋ? ପୁରା ଏମିତି ଦେଖୁଥିବେ, ବଢ଼ିଆ ସେ ଫାଇନାଲି ଚପ୍ ହେଇ, ଆହୁରି କରିବାକୁ ପଡ଼ିବ। ଦେଖ ତ, ପୁରା ବଢ଼ିଆ ସେ ଚପ୍ ହେଇଯାଇଛି।
ତ ଏବେ ଆମେ କ'ଣ କରିବା ନା, ଯେଉଁ ସସ୍ ପଡ଼ିବ ସେ ସସ୍ଟା ଆଉ ଗୋଟେ ଗିନାରେ ୟା ଫିର୍ ବାଉଲରେ ତାକୁ କାଢ଼ିଦେବେ ଆଗୁଆ। ଆଉ ମୁଁ କ'ଣ କ'ଣ ନେଉଛି ଦେଖ। ଆଗ ଟମାଟୋ ସସ୍ ନେବା। ଆମର ଅଳ୍ପ ଚିକେନ୍ ଅଛି ତ ଏତିକି ଏନଫ୍ ହେବ। ଗ୍ରେଭି ବେଶୀ କଲେ ବି ଭଲ, କିନ୍ତୁ ମୁଁ ବେଶୀ gravy
ବେଶୀ କଲେ ଭଲ ଲାଗେ ନା ଟିକେ ସେମି ସେମି ଗ୍ରେଭି କରିବ ଠିକ୍।
ବେଶୀ ଗ୍ରେଭି କରିବେନି, ମିଡ଼ିୟମ୍ ଗ୍ରେଭିରେ ଭଲ ଲାଗିବ। ଏ ଟମାଟୋ ସସ୍, ତାପରେ ଏଇଟା ରେଡ୍ ଚିଲି ସସ୍, ସିଏ ବି ସେମିତି। ଏଇଟା ହେଉଛି ସୋୟା ସସ୍। ଏଇଟା ନୂଆ ବୋଟଲଟା ଆଜି ଆସିଛି, ସରିଯାଇଥିଲା ତ। 2 ଠିପି ଦେବା ସୋୟା ସସ୍। ଏ ସୋୟା ସସ୍ ବହୁତ ପାଣି ଅଛି।
ଦିଅ, ଯାହା ମିଳିଲା ପକେଇଦେ।
ନାଇଁ, ତମେ ସେ ପର୍ପଲ୍ ବାଲାଟା ନେଇ ଆସିବ, ଏଇଟା ମୋତେ ଭଲ ଲାଗୁନି।
ହଉ, ଟିକେ ନେଇ ଆସିବି। ତାପରେ କ'ଣ ପଡ଼ିବ?
ତାପରେ ଭିନେଗାର, ବ୍ଲାକ୍ ଭିନେଗାର ବି ୟୁଜ୍ କରିପାରିବ, ଧଳା ଭିନେଗାର ବି।
ବ୍ଲାକ୍ ଭିନେଗାରଟା ସବୁଠୁ ବେଶୀ ଟେଷ୍ଟି ଲାଗେ ଟିକେ।
ଇଏ ବି 2 ଠିପି, 2 ଠିପି ନାହିଁ, ଦେଢ଼ ଠିପି ଟାଇପ୍ର, କାହିଁକିନା କ୍ୱାଣ୍ଟିଟି କମ୍ ଅଛି ନା।
ଥାଉ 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 ଥାଉ।
ଏଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା।
ଟିକେ କ'ଣ, ଯେତିକି ପଡ଼ିବା କଥା ପକେଇବ ନା।
ସେଇ ଏତିକି।
ନାଇଁ, ଆଉ ଟିକେ ପକାଅ।
ନାଇଁ, ଏତିକି।
ଆଉ ଟିକେ ପକା ସବୁ।
ନାଇଁ, ମନା କଲି ନା। ଆ ଦେହରେ ଲୁଣ ବି ନାଇଁ, ଲୁଣଟା ଇଏ କଲାବେଳେ ପକେଇଦେବା। ନାଇଁ, ହଉ। ଆ ଦେହରେ ଅବିକା ପଡ଼ିବ ସେଜୱାନ ଚଟଣି।
ଏଇଟା ହେଉଛି ମେନ୍ ଜିନିଷ, ସେଜୱାନ ଚଟନି, ସେଜୱାନ ଚିଲି ସସ୍ ପାଇଁ, ସେଜୱାନ ଚିଲି।
ରଣବୀର ସିଂ ଖାଇକି ତାପରେ
ତା ପଛପଟୁ ନିଆ ବାର୍ତ୍ତା ଆଡ଼ଭର୍ଟାଇଜ ତ ଦେଖିଥିବେ ଆଉ ୟୁଟ୍ୟୁବରେ, ଆଉ କ'ଣ କହିବୁ?
My name is Ranveer Chingo Ching Ching.
ଥାଉ।
ଚିଙ୍ଗ ସେଜୱାନ।
ଗପନି।
ତାପରେ ଆକୁ ଭଲରେ ଗୋଳେଇ ଦେବା। ଏଥିରେ ଟିକେ ଅଳ୍ପ ଟିକେ ପାଣି ବି ଦେଇଦେବା। ଟିକେ ଗ୍ଲାସରେ ପାଣି ଅଛି, ଦିଅ। ଏଥିରେ ପାଣି ଦେଇଦେବା, ଫୁଲ୍ ଦେଇଦେବା।
ଥାଉ।
କାହିଁକିନା ସେଇଟା ହିଁ ଗ୍ରେଭିରେ ମିଶିଗଲେ ସେ ପାଣି ମରିଯିବ। ତାପରେ ଏଇଠି କଡ଼େଇ ନେଇଯାଇଛି, କଡ଼େଇରେ ତେଲ ଦେଇଦେବା ଟିକେ ଟିକେ।
କଢ଼େଇରେ ତେଲ ପକେଇକି ଆମର ଏଇ ଯେଉଁ କଟା ମାଲ ତିକ ସବୁ ଆ ଦେହରେ ପକେଇକି ମସ୍ତ ଭଜା ହବ ଆଉ।
ଗୋଟା ଗୋଟା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସିଏ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ଟିକେ ବଡ଼ ବଡ଼ ରହିଲେ
ରୁଟି ଲଗେଇ ଖାଇଲା ବେଳେ ବଢ଼ିଆ।
ବଢ଼ିଆ ଲାଗିବ।
ଆଉ ଯଦି ପାରିବେ, ଏମିତି ଏମିତି କରି ଟିକେ ଇଏରେ କାଟିଦେବ। ଆଉ ଇଏ ଭାଜି ହେଇଯାଇଛି, ଏବେ ଏଇଟାକୁ ପକେଇଦେବା ଆଳୁଟା। ତାପରେ ଏବେ ଏଥିରେ ଲୁଣ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ କିଛି ପଡ଼ିବନି, ଖାଲି ଲୁଣ ଆଉ ଗୋଲମରିଚ ଗୁଣ୍ଡ।
ବଢ଼ିଆ ସେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମଧ୍ୟ ମସଲା ଟିକେ ରେଡ଼ି ହେଇଛି, ଏବେ ଚିକେନ୍ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିପାରୁଛେ ସବୁ ଚିକେନ୍ ପତ୍ର ସବୁ ପଡ଼ିଯାଇଛି। ଏବେ ବଢ଼ିଆ ସେ ମସ୍ତ ଟିକେ ଚାରିଆଡ଼େ ଯେମିତି ସବୁଠୁ ଲାଗିଯିବ। ମସଲାଟା।
ଏଇଟା ଜମା ଗ୍ରେଭି ବେଶୀ ରଖିବେନି, ଜଷ୍ଟ ମାନେ ମସଲା ସବୁ କୋଟିଂଟାରେ ଲାଗିଗଲା ଭଳିଆ।
ମସଲା ଲାଗିବ, ଗ୍ରେଭି ରଖିଲେ ଟିକେ ବାଗ ଲାଗିବନି।
ରୁଟିରେ ଯେହେତୁ ଖାଇବେ, ଟିକେ ଟିକେ ଡ୍ରାଏ ଡ୍ରାଏ।
ରୁଟି ପାଇଁ ତ ମସଲା ବି ତାର enough, ପିଆଜ କଟା ଗୁଡ଼ା।
ଆଉ ରସୁଣ ଯେ ପଡ଼ିଛି।
ଟିକେ ବଡ଼ ରସୁଣ ବଢ଼ିଆ ଲାଗିବ, ମୋ କଥା ମାନନ୍ତୁ, ବଢ଼ିଆ ଲାଗିବ।
ତାପରେ 2ଟା ଶୁଖିଲା ଲଙ୍କାକୁ କାଟିକି ପକେଇଦେବେ।
ଆଚ୍ଛା, କଞ୍ଚା ଲଙ୍କା ବି ପଡ଼ିବ?
ନାଇଁ, ଶୁଖିଲା ଲଙ୍କା ଲାଷ୍ଟ ବେଳକୁ।
ସେଥିରେ ଯୋଉ ପଡ଼ିଥିଲା।
ହଁ, ଏଇଟା ଟିକେ ଖାଲି ସ୍ପାଇସି ହବା ପାଇଁ।
ତାପରେ ଖାଲି କଞ୍ଚା ଲଙ୍କା ପଡ଼ିବ ନାଇଁ? ଖାଲି ସ୍ପାଇସି।
Schezwan spicy chilli chicken, ସେଇଟା ସ୍ପାଇସି।
ଏଟା ସେଇ ଯୋଉ ସ୍ପାଇସି ର ଗୁଣଟା, ଏଇ ଯୋଉ ସ୍ପାଇସିନେସ୍ କାଲି ସକାଳେ ଜଣା ପଡ଼ିବ ନା ଜଣା ପଡ଼ିବନି?
ବଢ଼ିଆ ଭାବେ ଜଣା ପଡ଼ିବ।
ସକାଳେ ଜଣା ପଡ଼ିବ ତ?
ସକାଳେ ନ ଜଣା ପଡ଼ିଲେ ସେଇଟା କୋଉ ସ୍ପାଇସି?
ହଁ, ଆଚ୍ଛା, ଠିକ୍ ଅଛି। ଏମିତି କରିଦେବେ ଆଉ।
ବାସ୍, ହେଇଗଲା।
ପୁରା
ଏଇଟା ହେଉଛି ଆମର ଗାର୍ନିସିଂ ହେଇଗଲା, ଆଉ କିଛି ଦରକାର ନାହିଁ। ବାସ୍, ଗ୍ୟାସ୍ ବନ୍ଦ କରିଦେବେ। ଆକୁ ଛାଡ଼ିଦେବେ 5 ମିନିଟ୍ ପାଇଁ। ସେ ସସ୍ଟା ତା ଦେହରେ ପୁରା ଅବଜର୍ଭ ହେଇଯିବ। ତାପରେ ଖାଇବେ, ଦେଖିବେ, ତା ଖାଇକି କହିବେ।
ମୁଣ୍ଡ ଖରାପ ଟେଷ୍ଟ ଆଉ ନାଇଁ?
କମେଣ୍ଟ କରିବେ ତାପରେ।
ଠିକ୍ ଅଛି, ଚାଲୁ। ମାନେ ଏଇ ସିନ୍ଟା ମୋତେ ଏତେ ବଢ଼ିଆ ଲାଗେ, ବିଶ୍ୱାସ କରିବେନି। ଏ ମଜା ଆଉ କାହିଁ? ଏଇ ଯେଉଁ ପୁରୁଣା ମଜା ଆଉ ନାହିଁ, ଆଉ ସେ କମେଡ଼ି, ସେ ହ୍ୟୁମର ଆଉ ନାହିଁ ଶୋରେ। ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ, ସରି, ଭାତ କହୁଛି, ରୁଟି ଆଉ ଚିଲି ଚିକେନ୍। ଓକେ, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହଁ, ଜାଣିଛି ଆଜି ଭିଡ଼ିଓଟା ଟିକେ ମେ ବି ଟିକେ ଛୋଟ ହେଇଯାଇଥିବ, କାରଣ ଲଞ୍ଚ କଲା ପରେ ମୁଁ ମୋର ଗୋଟେ କାମରେ ପଳେଇଲି ଆଉ ଟୋଟାଲି ବ୍ଲଗ୍ ଫ୍ଲଗ୍ କିଛି ବି କଣ୍ଟିନ୍ୟୁ କରିପାରିଲିନି। ତାପରେ ତ ଜିମ୍ ଆସିଲି, ଆଉ ଜିମ୍ ବି ଆଜି ଟିକେ ଲେଟ୍ ହେଇଗଲା, କାରଣ ଖାଇକି ଟିକେ ଟିକେ ଶୋଇପଡ଼ିଥିଲି ତ ହେଲା, ଜିମ୍ ବି ଲେଟ୍ ହେଇଗଲା। ଜିମ୍ ଗଲି 6ଟାରେ ଗଲି, 8:30ରେ ଆଇଲି। ତ ଇଭିନିଂଟା ପୁରା ସେମିତି ପଳେଇଲା, ଟୋଟାଲ୍ କିଛି ବ୍ଲଗ୍ କରିନି। ମାନୁଷ ଟିକେ ଛୋଟ ହେଇଗଲା, ଟିକେ କାଠେଇଦେବି ଆଉ ହେଲା। ତ ଡେଫିନେଟଲି ମୋତେ ଜଣେଇବେ ଆପଣ ଯଦି ଏ ମେନୁଟାକୁ ଟ୍ରାଏ କରିବେ, ଯେଉଁ ଡିଶ୍ଟା ଟ୍ରାଏ କରିବେ। ମୁଁ ତ କହୁଛି ଟ୍ରାଏ କରନ୍ତୁ, ଆପଣ ଥରେ କରିକି ଦେଖନ୍ତୁ ବା। କହିଲି ଏକଦମ ପାଟି ସେ मुँह से छाड़ेगा नहीं, मुँह से छाड़ेगा नहीं, ପୁରା ଏକଦମ ମୁସ୍କିଲ ଲାଗିବ ଟେଷ୍ଟ ହେଲା, ଅଲଗା ପ୍ରକାର ଲାଗିବ। ହୋଟେଲ ଯାଇକି କହିବେନି ଯେ ସାର୍ ଟିକେ ଚିଲି ଚିକେନଟେ ଦେବେ, ଗୋଟେ ଚିଲି ଚିକେନଟା ଗୋଟେ ହାଫ୍ କପ୍। ଏଇ ପୁରା ଡିଟୋ ଯେମିତି ମୁଁ ପ୍ରୋସେସ୍ ସୁମି କରିଲା, ଆମେ ଯେମିତି ଦେଖେଇଲୁ, ପୁରା ସେମ୍ ପ୍ରୋସେସ୍ କରିବେ। ଏକ୍ସଟ୍ରା ଆପଣ କିଛି ନିଜ ଆଇଡ଼ିଆ ଲଗେଇକି ନିଜର ମୁଣ୍ଡ ଖଟେଇ କିଛି ମସଲା ଏକ୍ସଟ୍ରା ଆଡ଼୍ କରିବେନି। ଟେଷ୍ଟ ଯଦି ଭୁଲ ଭାଲ ହେଇଯିବ, ପୁଣି ଅସୁବିଧା କଥା, ବୁଝିପାରିଲେ? ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନେ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ବ୍ଲଗ୍ ଯଦି ଭଲ ଲାଗୁଛି, ତା ସହିତ ରୋଷେଇ ବି ଯଦି ଭଲ ଲାଗିଲା, ତ ଏଇ କରିଦେବେ। ଆଉ ବହୁତ ଦିନ ହେଲା ରୋଷେଇ ପଡ଼ିନଥିଲା, ସେଇଥିପାଇଁ ଗୋଟେ ମୁଁ ନାଇଁ ଗୋଟେ ରୋଷେଇ ନ ପକେଇଲେ ହେବ ମାନେ ହେବନି, ବୁଝିପାରିଲି? ରୋଷେଇଟା ବି ମଝିରେ ମଝିରେ ଇମ୍ପୋର୍ଟାଣ୍ଟ। ଆଉ ଦିନ ଆଗକୁ ଗୋଟେ ନେକ୍ସଟ ରେସିପି କରିବି, ଯେତେବେଳେ ମୁଁ କରାଟ କଲିଜା କଷା କରୁଛି, ଚିକେନର କରାଟ କଲିଜା କଷା, ସେତେବେଳେ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ କରାଟ କ'ଣ ହେଲା? ବହୁତ ଲୋକ ଜାଣି ବି ନାହାନ୍ତି ଯେ ଚିକେନର କରାଟ କ'ଣ ବୋଲି। ସେଇଟା ବି ଆଉ କିଛି ଦିନ ଯାଉ, ସେଇଟା ବି ଗୋଟେ ରେସିପି ପକାଇଦେବା ହେଲା। ତ ଯଦି ଭିଡ଼ିଓ ବ୍ଲଗ୍ କରି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।